ଓଭାରିଆନ୍ ସିଷ୍ଟ ହେଉଛି ଓଭାରି, ଯେଉଁଟା ଆମେ ଡିମ୍ବକୋଷ ଯେଉଁଟା କହୁଛେ ଆମର, ଯେଉଁଟା ଆମେ କି ବଡ଼ିରେ ଆମର ଦୁଇଟା ଅଛି, ଗୋଟେ ଡାହାଣ ପଟେ ଗୋଟେ ବାଁ ପଟେ। ସେଥିରେ ବିଭିନ୍ନ ପ୍ରକାର ସିଷ୍ଟ। ସିଷ୍ଟ ହେଉଛି ଗୋଟେ ଜିନିଷ ଯେଉଁଟାକି ଆମେ ଯେମିତି ଗୋଟେ ପାଣି ଥଳି ଭିତରେ, ଗୋଟେ ବେଲୁନ ଭିତରେ ଯେମିତି ପାଣି ରହିଲେ ଯେମିତି ହୁଏ, ସେଇଟା ହେଉଛି ସେଇ ଟାଇପ୍ର ଗୋଟେ ସିଷ୍ଟ। କୌଣସି ପ୍ରକାର ପାଣି କିମ୍ବା କୌଣସି ପ୍ରକାର ଫ୍ଲୁଇଡ଼ ଜମା ହେଲେ ସେଇଟା ଗୋଟେ ସିଷ୍ଟ ବୋଲି ଆମେ କହୁ। ବିଭିନ୍ନ ପ୍ରକାର ସିଷ୍ଟ ଅଛି, ଯେମିତିକି ହେଲା ସିମ୍ପଲ୍ ସିଷ୍ଟ ହେଲା, ଯେଉଁଥିରେ କି କେବଳ ଆପଣଙ୍କର କ୍ଲିଅର ପାଣି ଭଳିଆ ଜିନିଷ ରହିବ ଏବଂ ସେଇଟା ବିଭିନ୍ନ ପ୍ରକାର ସାଇଜ୍ର ହେଇପାରେ, 2 ସେଣ୍ଟିମିଟରରୁ ଆରମ୍ଭ କରି 20ରୁ 25 ସେଣ୍ଟିମିଟର ମଧ୍ୟ ହେଇପାରେ। ସିମ୍ପଲ୍ ସିଷ୍ଟ ପରେ ରହିଲା ଆମର ଗୋଟେ କହୁ ଆମେ ହେମୋରେଜିକ୍ ସିଷ୍ଟ। ହେମୋରେଜିକ୍ ସିଷ୍ଟ କ'ଣ ନା ସେଥିରେ ତା ଭିତରେ ବ୍ଲିଡ଼ିଂ ହେଇଯିବ, ସିଷ୍ଟ ଭିତରେ ବ୍ଲିଡ଼ିଂ ହେଇଯିବ ଏବଂ ୟୁଜୁଆଲି ସେଗୁଡ଼ାକ ପେନଫୁଲ୍ ଥାଏ, ମାନେ ପେନ୍ ହୁଏ ପିରିୟଡ଼୍ସ ଟାଇମ୍ରେ ମଧ୍ୟ। ସେଇଟା ଆପଣଙ୍କୁ ପେନ୍ କରେଇବ ପିରିୟଡ଼୍ସ ଟାଇମ୍ରେ ଏବଂ ପିରିୟଡ଼୍ସ ପରେ ମଧ୍ୟ ପେନ୍ କରେଇବ। ଏବଂ ସେଇଟା ଧୀରେ ଧୀରେ କ'ଣ ହୁଏ ନା ଯେଉଁ ବ୍ଲଡ଼ଟା ଆମର ସିଷ୍ଟ ଭିତରକୁ ସିକ୍ରେଟ୍ ହେଇଥାଏ, ସେଇଟା ଧୀରେ ଧୀରେ ହେଇକି ଆବଜର୍ଭ ହେଇଯାଏ। 2-3 ମାସ ପରେ ସେ ସିଷ୍ଟଟା ନର୍ମାଲ୍ ସାଇଜ୍କୁ ପଳେଇ ଆସିବେ। ଏବଂ ଆଉ ଗୋଟେ ରହିଲା କମ୍ପ୍ଲେକ୍ସ ସିଷ୍ଟ। କମ୍ପ୍ଲେକ୍ସ ସିଷ୍ଟ ମାନେ ଗୁଡ଼ାଏ ଛୋଟ ଛୋଟ ସିଷ୍ଟ ମିଶିକି ଗୋଟେ ବଡ଼ ସିଷ୍ଟ କରିଥିବେ ଏବଂ ସିଷ୍ଟ ଭିତରେ ବେଳେବେଳେ ମାନେ ନର୍ମାଲ୍ ପାଣି ଭଳିଆ କଣ୍ଟେଣ୍ଟ ନ ରହିକି ସେ ଭିତରେ କାହାର ବ୍ଲଡ଼ ଥାଏ, ଚକୋଲେଟ୍ କଲର୍ର ଫ୍ଲୁଇଡ଼ ଥାଏ, ଯେଉଁଟା ଆମେ ଚକୋଲେଟ୍ ସିଷ୍ଟ କହୁ, ଏବଂ ଟିକେ ଷ୍ଟ୍ର କଲର୍, ଯେମିତି ହଳଦିଆ କଲର୍ର ଫ୍ଲୁଇଡ଼ ଥାଇପାରେ କିମ୍ବା ପୂଜ ଭଳିଆ ଫ୍ଲୁଇଡ଼ ଥାଇପାରେ। ତେଣୁ ବିଭିନ୍ନ ପ୍ରକାର ସିଷ୍ଟର ବିଭିନ୍ନ ପ୍ରକାର ପ୍ରକାରଭେଦ ଅଛି। ତେଣୁ କେତେବେଳେ ଏଇଟା ଦୁଇ ପଟ ଯାକ ଓଭାରିରେ ବି ହେଇପାରେ, କେତେବେଳେ ସିଙ୍ଗଲ ଓଭାରିରେ ମଧ୍ୟ ହେଇପାରେ। ଏବଂ ଯେଉଁ ସିଷ୍ଟ ଆମେ କହୁଛେ, ସେ ସିଷ୍ଟଟା ଆମେ ଗୋଟେ ସିଣ୍ଡ୍ରୋମ୍ ଅଛି, ଯେଉଁଟାକି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ସେଟାକୁ ଆମେ PCOS ବୋଲି କହୁ। ସେଥିରେ କ'ଣ ହୁଏ ନା ସିଷ୍ଟ ଥାଏ, କିନ୍ତୁ ସିଷ୍ଟର ସାଇଜ୍ ଗୁଡ଼ାକ ସବୁବେଳେ 10 ମିଲିମିଟରରୁ କମ୍ ବା 1 ସେଣ୍ଟିମିଟରରୁ କମ୍ ଥାଏ ଏବଂ ବହୁତ ଗୁଡ଼ିଏ ସିଷ୍ଟ ଆମର ଓଭାରିର ଚାରିକଡ଼ରେ, ମାନେ ଓଭାରିର ସରାଉଣ୍ଡିଂରେ ଗୋଟେ ନେକଲେସ୍ ଭଳିଆ ପାଟର୍ନରେ ଆରେଞ୍ଜ ହେଇକି ଥାଏ। ତେଣୁ ସେଇ ସିଷ୍ଟ ଗୁଡ଼ାକ କୌଣସି ପ୍ରକାର କ୍ଷତି କରେନି, କିନ୍ତୁ ଏଇଟା ଆପଣଙ୍କର ଯେହେତୁ ସେଥିରେ ଯେଉଁ ହରମୋନ୍ ବାହାରେ, ସେଇଟା ଆପଣଙ୍କର ପିରିୟଡ଼୍ସକୁ ଗଡ଼େଇ ଗଡ଼େଇକି କରେଇବ, ଯେମିତି 2 ମାସରେ ହେଲା, 2.5 ମାସରେ ହେଲା, ପିରିୟଡ଼୍ସଟାକୁ ଇରେଗୁଲାର କରିକି ରଖିବ। ତେଣୁ ସେଇଟା ହେଲା ପଲିସିଷ୍ଟିକ୍ ଓଭାରି ଏବଂ ତା ଫଳରେ ଆପଣଙ୍କର ପ୍ରେଗନେନ୍ସି ରହିବାରେ ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଇପାରେ ଏବଂ ଆଉ ଯେଉଁ ସିମ୍ପଟମ୍ସ ଆସିଲା ସବୁ ମୋଟା ହେଇଯାଇପାରନ୍ତି ଏବଂ ହେୟାର ଦେହରେ ବହୁତ ଆସିପାରେ, ଯେମିତି ଆମର ମୋଟା ମୋଟା ହେୟାର ଯେଉଁ ଜାଗାରେ ନ ହୁଏ ଝିଅମାନଙ୍କର ମୁହଁରେ ହେଲା କିମ୍ବା ନାଭି ପାଖରେ ହେଲା, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ପଲିସିଷ୍ଟିକ୍ ଓଭାରିରେ ଆସେ। ଏବଂ ବେକ ପାଖରେ ମଧ୍ୟ ଗୋଟେ ଡାର୍କ ଲାଇନ୍, ବେକ ଏସବୁ ଜିନିଷ କଳା ହେଇଯାଏ। ତ ବେଳେବେଳେ ଓଭାରିଆନ୍ ସିଷ୍ଟର କୌଣସି ପ୍ରକାର ଲକ୍ଷଣ ଦେଖାଯାଏନି। ଯେତେବେଳେ ଆମେ ବହୁତ ଲୋକ ଆସନ୍ତି ଯେ ଆମର ପିରିୟଡ଼୍ସ ଇରେଗୁଲାର ହେଉଛି କିମ୍ବା ଆମର ପେଟରେ ପେନ୍ ହେଉଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାହୁଏ ସେତେବେଳେ ଆମେ ସିଷ୍ଟଟା ଜାଣିପାରୁ ଯେ ହଁ, ଏଥିରେ ସିଷ୍ଟ ଅଛି ବୋଲି। କିନ୍ତୁ ସବୁ ପ୍ରକାର ସିଷ୍ଟ ଲକ୍ଷଣ ଦେଖେଇବ ନାହିଁ। ଆଉ ଯେତେବେଳେ ସିଷ୍ଟ ଆପଣଙ୍କର ବଡ଼ ହେଇଗଲା, ଯେମିତି ଇଭିନ୍ କି ଆର କୌଣସି ବୟସ ସୀମା ନାହିଁ, 10 ବର୍ଷଠୁ ଆରମ୍ଭ କରି 9 ବର୍ଷଠୁ ଆରମ୍ଭ କରିକି 60-70 ବର୍ଷର ସ୍ତ୍ରୀ ଲୋକ ମାନଙ୍କ ପାଖରେ ମଧ୍ୟ ଓଭାରିଆନ୍ ସିଷ୍ଟଟା ଦେଖାଯାଏ। ଏବଂ ସେଇ ଓଭାରିଆନ୍ ସିଷ୍ଟ କ'ଣ କ'ଣ କରିପାରିବ? ଯଦି ଆପଣଙ୍କ ଓଭାରିଆନ୍ ସିଷ୍ଟଟା ବଡ଼ ହେଇଗଲା, ସେଇଟା ବେଳେବେଳେ କ'ଣ ହୁଏ ନା ଟ୍ୱିଷ୍ଟ ହେଇଯାଏ ବା ମୋଡ଼ି ହେଇଯାଏ। ମୋଡ଼ି ହେବା ଫଳରେ କ'ଣ ହେବ ନା ସେତିକୁ ରକ୍ତ ଯେଉଁ ସପ୍ଲାଏ ଥିବ, ରକ୍ତ ସଞ୍ଚାଳନ, ସେଇଟା ବନ୍ଦ ହେଇଯାଏ। ବନ୍ଦ ହେବା ଫଳରେ ପ୍ରବଳ ପେନ୍ ହେବ ଆପଣଙ୍କୁ, ମାନେ ଗଡ଼ିଲା ଭଳିଆ ପେନ୍ ହେବ, ଜୋରରେ ପେନ୍ ହେବ। ତେଣୁ ସେଇ ଟାଇମ୍ରେ ଆପଣ ଘରେ ନ ରହିକିରି ଇମିଡ଼ିଏଟଲି ଆସି ଡକ୍ଟରଙ୍କର ପରାମର୍ଶ ନେବା କଥା। ତେଣୁ ଯେତେ ଜଲ୍ଦି ଆପଣ ସେଟାକୁ ସର୍ଜରୀ କରେଇବେ, ସେ ଯେଉଁ ମୋଡ଼ି ହେଇଯାଇଥିବ, ଯେଉଁ ଓଭାରିଆନ୍ ଟ୍ୱିଷ୍ଟ ହେଇଯାଇଥିବ, ତାକୁ ଅନଟ୍ୱିଷ୍ଟ କରାହୁଏ ଏବଂ ଓଭାରିଆନ୍ ସିଷ୍ଟଟାକୁ ରିମୁଭ୍ କରାହୁଏ। ଆଉ ଗୋଟେ ରହିଲା ଆପଣଙ୍କର ଚକୋଲେଟ୍ ସିଷ୍ଟ। ଏଇ ଚକୋଲେଟ୍ ସିଷ୍ଟର ଆମେ ଦେଖୁଛୁ ଯେ ବହୁତ ମାନେ ଯେଉଁ ଇନସିଡେନ୍ସଟା ବହୁତ ବଢ଼ିଗଲାଣି, ଏବେ ବହୁତ କମନ୍ ହେଇଗଲାଣି ଏଇଟା। ଏବଂ ଚକୋଲେଟ୍ ସିଷ୍ଟ କ'ଣ ନା ଆମର ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା ଯେତେବେଳେ ସେଇଟା ଆମର ବାହାରକୁ, ନର୍ମାଲି ସେଇଟା ବାହାରକୁ ଫ୍ଲୋ ହୁଏ ୟୁଟ୍ରସ୍ର ବାହାରକୁ, କିନ୍ତୁ ବେଳେବେଳେ ଏଇଟା ବ୍ୟାକ୍ ଫ୍ଲୋ କରିକି ବା ପଛୁଆ ଯାଇକିରି ଆମର ଟ୍ୟୁବ୍ ଦେଇକି ସେଇଟା ଇଏ ଭିତରକୁ ସ୍ପିଲ୍ କରେ, ପେଟ ଭିତରେ ସେଇଟା ଯାଇକି ଢାଳି ହେଇଯାଏ। ତା ଫଳରେ ସେ କ'ଣ କରେ ନା ଅଠା ଭଳିଆ ଜିନିଷଟା ବ୍ଲଡ଼ଟା ରହିଲେ ଯେମିତି ଚକୋଲେଟ୍ କଲର୍ ଯେମିତି ଧୀରେ ଧୀରେ ଡାର୍କ ହେଇଯାଏ, ସେଇଟା ସେମିତି ଚକୋଲେଟ୍ କଲର୍ ଭଳିଆ ତାର କଲର୍ଟା ହେଇଯାଏ, ଯାହାଫଳରେ ଏଇଟା ଗୋଟେ ଅଠା ଭଳିଆ ଜିନିଷ। ଏବଂ ଏଇଟା କ'ଣ କରିବ ନା ଦେହ ଭିତରେ, ପେଟ ଭିତରେ ସବୁ ଜିନିଷକୁ, ଓଭାରି, ଟ୍ୟୁବ୍ ସବୁ ଜିନିଷକୁ ୟୁଟ୍ରସ୍ ସାଙ୍ଗରେ ଲଖେଇ ଦିଏ, ଯାହାଫଳରେ କି ଆମର ନର୍ମାଲ୍ ଯେଉଁ ପୋଜିସନ୍ ରୁହେ ୟୁଟ୍ରସ୍, ଆମର ୟୁଟ୍ରସ୍, ଓଭାରି ଏବଂ ଟ୍ୟୁବ୍ର, ସେଇଟା ତାର ବିଗିଡ଼ିଯାଏ। ଯାହାଫଳରେ କି ଏଇଟା କ'ଣ ତାର ଲକ୍ଷଣ ହେବ ନା ଏଇଟା ପିରିୟଡ଼୍ସ ଟାଇମ୍ରେ ବହୁତ ଅଧିକ ପେନ୍ କରାଏ ଆଉ ଏ ପେନ୍ଟା ଧୀରେ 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 ବଢ଼ି ଚାଲେ, ଯେଉଁଟାକୁ ଆମେ କହୁ ପ୍ରୋଗ୍ରେସିଭ୍ ଡିସ୍ମେନୋରିଆ ବା ଯେଉଁ ପିରିୟଡ଼୍ସର ପେନ୍ଟାକୁ ପ୍ରତି ମାସରେ ଏଇଟା ବଢ଼େଇ ଚାଲିବ। ଯଦି ଆପଣଙ୍କର ଏମିତି କିଛି ଲକ୍ଷଣ ଆପଣ ଦେଖୁଛନ୍ତି ଯେ ପ୍ରତି ମାସରେ ପେନ୍ଟା ବଢ଼ି ଚାଲିଛି ଏବଂ ଇଭିନ୍ କି ଆପଣଙ୍କ ପିରିୟଡ଼ ସରିଲା ପରେ ମଧ୍ୟ ପେନ୍ ହେଉଛି, ତାହେଲେ ଆପଣ ଆସିକି ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ କରିବେ। ଚକୋଲେଟ୍ ସିଷ୍ଟ ଗୋଟେ ବି କାରଣ ହେଉଛି ଇନଫର୍ଟିଲିଟିର। ଯେହେତୁ ଆପଣଙ୍କର ଟ୍ୟୁବ୍, ଓଭାରି ସବୁ ପୋଜିସନ୍ ବିଗିଡ଼ିଯାଏ ବା ପୋଜିସନ୍ଟା ଅଲ୍ଟର ହେଇଯାଏ, ତା ଫଳରେ ଆପଣଙ୍କର ନର୍ମାଲ୍ ଯେଉଁ ଓଭମ୍, ଅଣ୍ଡା ଯେଉଁ ରିଲିଜ୍ ହେଉଛି ଆପଣଙ୍କର ଓଭରିରୁ, ସେଗୁଡ଼ାକ ଠିକ୍ ଭାବରେ ଆସିପାରେନି। ତେଣୁ ଇନଫର୍ଟିଲିଟି କେସ୍ ବି ବା ପିଲା ଛୁଆ ନ ହେବା, ଯେଉଁ ବନ୍ଧ୍ୟା ଦୋଷ ଆମେ ଦେଖୁଛୁ, ଚକୋଲେଟ୍ ସିଷ୍ଟ ମଧ୍ୟ ତାର ଗୋଟେ ବହୁତ ବଡ଼ କାରଣ। ଯଦି ଆପଣଙ୍କର ସିଷ୍ଟର ସାଇଜ୍ଟା କମ୍ ଅଛି, ଯେମିତିକି 4 ସେଣ୍ଟିମିଟରରୁ କମ୍ ଅଛି, ତା ପାଇଁ ବି ମେଡ଼ିସିନ ଅଛି ଏବଂ ଇଞ୍ଜେକ୍ସନ୍ ମଧ୍ୟ ଆମେ ଦେଉ, ଯାହାଫଳରେ କି ତାର ସାଇଜ୍ଟା କମିଗଲେ ଆମେ ତାକୁ ପ୍ଲାନ୍ କରିକି ଆମେ ପ୍ରେଗନେନ୍ସିଟା ପ୍ଲାନ୍ କରିପାରିବା। ଆଉ ଯଦି ସେଥିରେ ସାଇଜ୍ ଉପରେ କୌଣସି ଇଫେକ୍ଟ ପଡ଼ିଲାନି କିମ୍ବା ମେଡ଼ିସିନ ଇଞ୍ଜେକ୍ସନ୍ ନେଲା ପରେ ମଧ୍ୟ ଆପଣଙ୍କର ଯେଉଁ ଇନଫର୍ଟିଲିଟିଟା ବା ବନ୍ଧ୍ୟା ଦୋଷଟା ଟ୍ରିଟମେଣ୍ଟ ନ ହେଇପାରିଲା, ତାହେଲେ ଆମେ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରୁ। ଏବଂ ଏଇ ଚକୋଲେଟ୍ ସିଷ୍ଟର ଗୋଟେ ଇଏ ହେଉଛି ଯେଟା କେବେ ବି ମାନେ 100% କ୍ୟୁରେବଲ୍ ନୁହେଁ, କାରଣ ଏଇଟା ପୁଣି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପିରିୟଡ଼୍ସ ହେଉଥିବ, ଏଇ ଜିନିଷର ଆଉ ଥରେ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ପିଲା ଛୁଆ ହେଉନି ଏବଂ ବହୁତ ପେନ୍ ହେଉଛି, ତାହେଲେ ଆମେ ସର୍ଜରୀ କରୁ, ନହେଲେ ତାକୁ ମେଡ଼ିସିନ ଦେଇକି କିମ୍ବା ଇଞ୍ଜେକ୍ସନ୍ ଦେଇକିରି ସପ୍ରେସ୍ କରିକି ଦବେଇକିରି ରଖା ହୁଏ। ଏବଂ ଯଦି ଆପଣଙ୍କ ଓଭାରି ଯଦି ଟୁଇଷ୍ଟ ହେଇଯାଇଛି, ଯେମିତି ଟ୍ୱିଷ୍ଟେଡ୍ ଓଭାରିଆନ୍ ସିଷ୍ଟ ମୁଁ କହିଲି, ସେମିତି କେସେସରେ ମଧ୍ୟ ଆପଣଙ୍କୁ ତୁରନ୍ତ ଆସିକି ଅପରେସନ୍ କରିବାକୁ ପଡ଼ିବ, ନହେଲେ ଗୋଟେ ସାଇଡ଼୍ର ଓଭାରି ବେଳେବେଳେ ରକ୍ତ ସଞ୍ଚାଳନ ବନ୍ଦ ହେଇକି ନଷ୍ଟ ହେଇଯାଏ। ତେଣୁ ଯଦି ପେନ୍ ସିଭିୟର ହେଉଛି, ଓଭାରିଆନ୍ ସିଷ୍ଟ ଅଛି, ଆପଣ ଆସିକି ତୁରନ୍ତ ଦେଖେଇବେ। ଓଭାରିଆନ୍ ସିଷ୍ଟଟା କିଛି କ୍ୟାନ୍ସର କରିବନି ତ? ଏଇଟା ଲୋକଙ୍କର ବହୁତ ପ୍ରକାର ଗୋଟେ ବହୁତ ଗୋଟେ ବଡ଼ ଡାଉଟ୍ ଥାଏ, ଯେଉଁଟାକି ସବୁ ପ୍ରକାର ଓଭାରିଆନ୍ ସିଷ୍ଟ କ୍ୟାନ୍ସର କରେନି, କିନ୍ତୁ କିଛିଟା ଓଭାରିଆନ୍ ସିଷ୍ଟ ଅଛି ଯେଉଁଟାକି କ୍ୟାନ୍ସର କରିପାରେ। ଯେମିତିକି ବୟସ ମନେକର ସପୋଜ ଧରାଯାଉ ବହୁତ ଅଧିକ ହେଇଯାଇଛି, 50 ବର୍ଷ, 60 ବର୍ଷ, 70 ବର୍ଷ ହେଇଯାଇଛି, ତେଣୁ ସେସବୁ କେସେସରେ ଟିକେ ସମ୍ଭାବନା ଅଧିକା ଥାଏ ଓଭାରିଆନ୍ କ୍ୟାନ୍ସରର। ତେଣୁ ସେସବୁ ଜିନିଷକୁ ଆମେ କେମିତି ଜାଣିବା ଯେ ଏଇଟା କ୍ୟାନ୍ସରସ୍ କି ନନ୍ କ୍ୟାନ୍ସରସ୍ କି କ୍ୟାନ୍ସର ନାହିଁ ଏଥିରେ? ତା ପାଇଁ ଗୁଡ଼ାଏ ବ୍ଲଡ଼ ଟେଷ୍ଟ ଅଛି ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ ସିଟି ସ୍କାନ୍ ଏବଂ MRI ମଧ୍ୟ କରୁ। ସେଥିରେ ଜଣାପଡ଼ିଲେ କେତେଗୁଡ଼ା ମାର୍କର ଅଛି, ଯେଉଁଟା ଆମେ କହୁ ଟ୍ୟୁମର ମାର୍କର, କି ଜଣାପଡ଼ିବ ସେ ଟେଷ୍ଟରୁ ଯେ ଏଇଟା କ୍ୟାନ୍ସର ଅଛି କିମ୍ବା ନାହିଁ। ତେଣୁ ସେଇ ସବୁ ଟେଷ୍ଟ କଲା ପରେ ଆମେ ତାକୁ ପହଞ୍ଚୁ ଯେ ଏଇଟା କ୍ୟାନ୍ସର ସର୍ଜରୀ ହେବ କିମ୍ବା ନର୍ମାଲ ସର୍ଜରୀ ହେବ। ତେଣୁ ସେଇ ଅନୁସାରେ ଆମେ ଡିସାଇଡ଼୍ କରୁଛୁ କେଉଁ ଟାଇପ୍ର ସର୍ଜରୀ ହେବ। ଆଉ ଯଦି ଓଭାରିଆନ୍ ସିଷ୍ଟ କେତେ ଅଛି, ମନେକର ଧରାଯାଉ 2 ସେଣ୍ଟିମିଟର, 3 ସେଣ୍ଟିମିଟର ଓଭାରିଆନ୍ ସିଷ୍ଟ ଅଛି, ତା ପାଇଁ କୌଣସି ପ୍ରକାର ଟ୍ରିଟମେଣ୍ଟ ଦରକାର ନାହିଁ କି ତା ପାଇଁ ଆପଣ ଭୟଭୀତ ହେବା ଦରକାର ନାହିଁ। ଯଦି ଭୟ ଲାଗୁଛି, ଆପଣ ପ୍ରତି ବର୍ଷ ତାକୁ ରିପିଟ୍ କରିପାରିବେ ଅଲ୍ଟ୍ରାସାଉଣ୍ଡରେ ଯେ ଏ ସିଷ୍ଟ ଗୁଡ଼ାକ ବଡ଼ ହେଉଛି କି ସେଇ ସାଇଜ୍ର ଅଛି। କିନ୍ତୁ ଯଦି ଆପଣଙ୍କ ପେଟ ପେନ୍ ହେଲା କି କୌଣସି ପ୍ରକାର ସିମ୍ପଟମ୍ ହେଲା, ତାହେଲେ ଆମେ ତାର ଟ୍ରିଟମେଣ୍ଟଟା ଜରୁରୀ। ପ୍ରିଭେନ୍ସନ୍ ସବୁବେଳେ is better than cure. ଆଉ ପଲିସିଷ୍ଟିକ୍ ଓଭାରି ଯେଉଁ କହିଲି, ତାର ମେନ୍ ହେଉଛି ଆମର ଜୀବନଶୈଳୀ, ଯେଉଁଟା ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଖାଦ୍ୟପେୟ ଚେଞ୍ଜ ହେଇଗଲାଣି, ବାହାର ଏନଭାୟରମେଣ୍ଟ ବହୁତ ଚେଞ୍ଜ ହେଇଗଲାଣି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ନିହାତି ଚେଞ୍ଜ କରିବା ଦରକାର ଏବଂ ଓଜନ ନିହାତି କମେଇବେ। ଏବଂ ପଲିସିଷ୍ଟିକ୍ ଓଭାରି ଯଦି ଅଛି, ତାର ମେଡ଼ିସିନ ଖାଇଲେ ସେଇଟା କଣ୍ଟ୍ରୋଲରେ ରହିବ। 100% କ୍ୟୁରେବଲ୍ ନୁହେଁ, କିନ୍ତୁ ଆମେ ତାକୁ ଆଉ ଫର୍ଦର ସେଇଟା ଯେମିତି ଖରାପ ହେବନି, ସେଇ ଜିନିଷଟାକୁ କେୟାର ନେଇପାରିବା। ଆଉ ଯେଉଁ ଓଭାରିଆନ୍ ସିଷ୍ଟ ହେଉଛି ମେନଲି ହର୍ମୋନାଲ୍, ତେଣୁ ବେଳେବେଳେ ଜେନେଟିକାଲି ବି, ଜେନେଟିକ୍ସ ବି ଆସୋସିଏଟେଡ୍ ଥାଏ। ଯେମିତି ମାଆଙ୍କର ହେଇଥିଲା, ସିଷ୍ଟ ହେଇଥିଲା, ଭଉଣୀର କିମ୍ବା ମାଉସୀଙ୍କର, ଏମିତି ଭଳିଆ ସିଷ୍ଟ ବି ଜେନେଟିକ୍ ବି ଥାଏ। ତେଣୁ କେତେଟା କ୍ଷେତ୍ରରେ ଏଇଟା ପ୍ରିଭେଣ୍ଟେବଲ୍, କେତେଟା କ୍ଷେତ୍ରରେ ଏଇଟା ପ୍ରିଭେଣ୍ଟେବଲ୍ ନୁହେଁ। ତେଣୁ ମେନଲି ଯଦି ଆମର କୌଣସି ରିଜନ୍ ମାନେ କାରଣ, ଯେମିତି ଏଣ୍ଡୋମେଟ୍ରିଓସିସ୍ ମୁଁ କହିଲି କି ଯେ ଚକୋଲେଟ୍ ସିଷ୍ଟ ହେଲା, ସେସବୁ ଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିପାରିବା, କିନ୍ତୁ ସବୁ ଗୁଡ଼ାକ ପ୍ରିଭେଣ୍ଟେବଲ୍ ନୁହେଁ ଓଭାରିଆନ୍ ସିଷ୍ଟ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।